ବର୍ତ୍ତମାନ ଆମେ ଅଛୁ ସେହି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ। ଇଏ ହେଉଛି ସେଇ ଜନ୍ମସ୍ଥାନର ମନ୍ଦିରର ପ୍ରବେଶ ପଥ, ଯାହା ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ପ୍ରବେଶ ପଥ, ଏଇଠୁ ଆରମ୍ଭ ଏବଂ ଏଠୁ ପ୍ରାୟ 500 ମିଟର ଭିତରକୁ ଗଲେ, ପାଖାପାଖି 500 ମିଟରରୁ ବି କମ୍ ହେବ, ସେଇଠୁ ପୁରା ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କାମ ଆଗେଇ ଚାଲିଛି। ଯେହେତୁ ଜାନୁଆରୀ 22ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ସେଥିପାଇଁ ପୁରା ଆମେ ଗତକାଲିଠାରୁ ଯାହା ଦେଖୁଛୁ ଏଇଠି 24 ଘଣ୍ଟା କାମ ଚାଲିଛି, ରାତିରେ ମଧ୍ୟ କାମ ଚାଲୁଛି, 3ଟା ସିଫ୍ଟରେ କାମ କରୁଛନ୍ତି, 2500 ଶ୍ରମିକ କାମ କରୁଛନ୍ତି। ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁ ମୋର କ୍ୟାମେରା ସହଯୋଗୀ ଗୋପାଳ ବର୍ମା କହିବେ, ସେ ଆପଣ ଦେଖେଇବେ କେଉଁଭଳି ଭାବେ ଏଠି ଯେଉଁ ସ୍ତମ୍ଭ ଗୁଡ଼ିକ ତିଆରି କରାଯାଉଛି। ଦୁଇଟି ପ୍ରବେଶ ପଥରେ ବଡ଼ ବଡ଼ ସ୍ତମ୍ଭ ତିଆରି କରାଯାଉଛି ଏବଂ ଏଇ ଯେଉଁ ପୁରା ପଥ ରହିଛି ଏକୁ ରାମ ପଥ ବୋଲି କୁହାଯାଉଛି। ଯଦିଓ ଇଏ ପୂର୍ବରୁ ୟା ଢାଞ୍ଚା ଅଲଗା ଥିଲା ଏବଂ ବର୍ତ୍ତମାନ ରାମପଥ ପ୍ରାୟ 15 କିଲୋମିଟର ଏଠୁ ଯଦି ଦେଖିବା ତାହେଲେ ଯାହାକି ଯେଉଁ ଲତା ମଙ୍ଗେଶକର ଛକ ରହିଛି ସେଇଠୁ ଇଏ 15 କିଲୋମିଟର ପ୍ରଶସ୍ତ ରାସ୍ତା। ଏବଂ ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା 2019 ମସିହାରେ, ତା ପରଠାରୁ ହିଁ ପୁରା ଯେଉଁ ନିର୍ମାଣ କାମ ତ୍ୱରାନ୍ୱିତ ବେଗରେ ହେଇଚାଲିଲା। ଏବଂ ଅଯୋଧ୍ୟାର ବର୍ତ୍ତମାନର ଯାହା ସ୍ଥାନୀୟ ଲୋକମାନେ କହିବା କଥା, ଢାଞ୍ଚା ପୁରା ବଦଳି ସାରି, ଯେମିତି ଆପଣ କହୁଥିଲେ ସଜେଇ ହେଉଛି ଅଯୋଧ୍ୟା ନଗରୀ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟା ନଗରୀ ସଜେଇ ହେଉଛି। ଏବଂ ଏଇ ଯେଉଁ ପ୍ରକାରର କାରୁକାର୍ଯ୍ୟପୂର୍ଣ୍ଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ଏ ସ୍ତମ୍ଭ ଗୁଡ଼ିକର ଯେଉଁ ଢାଞ୍ଚା ରହିଛି ତା ନିଶ୍ଚିତ ଭାବରେ ନାଗର ଶୈଳୀର ଯେଉଁ ମନ୍ଦିର ଭିତରେ କରାଯାଉଛି ସେଇ ଶୈଳୀର ହିଁ ଏଠି ସ୍ତମ୍ଭ ମଧ୍ୟ କରାଯାଉଛି। ଇଏ ପ୍ରବେଶ ପଥ ହେବ, ଆପଣ ଦେଖିପାରୁଥିବେ ସେଠି ସେଡ୍ ମଧ୍ୟ ନିର୍ମାଣ କରାଯାଉଛି ଏବଂ ଏଇଠୁ ହିଁ ଆପଣଙ୍କର ପ୍ରବେଶ ପାଇଁକି ରାସ୍ତା ପୁରା ପ୍ରଶସ୍ତ ହେଇକି ତିଆରି ହେଉଛି। ଆଗରେ ପ୍ରାୟ 500 ମିଟର ପାଖାପାଖି ପର୍ଯ୍ୟନ୍ତ ଏଠି ଚାଲିକି ଯିବାକୁ ପଡ଼ିବ। ଯଦିଓ ବର୍ତ୍ତମାନ ଗଣମାଧ୍ୟମ ପାଇଁ ପ୍ରବେଶ ଅନୁମତି ନାହିଁ, ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ପାଖରୁ ଦେଖାଇବା ପାଇଁକି। କିନ୍ତୁ ଯାହା ଆମର ତଥ୍ୟ ସୂଚନା ମିଳୁଛି, ପ୍ରାୟ 2500 କାରିଗର ଦିନରାତି ଲାଗିଛନ୍ତି ଏବଂ ଚେଷ୍ଟା କରାଯାଉଛି ଏବଂ ଟାର୍ଗେଟ୍ ମଧ୍ୟ ସେଇଆ ଅଛି ଯେ ଜାନୁଆରୀ 22 ପୂର୍ବରୁ ପ୍ରଥମ ମହଲା ତ ପ୍ରାୟତଃ କମ୍ପ୍ଲିଟ୍ ହେଇସାରିଲାଣି, ବର୍ତ୍ତମାନ ଆନୁଷଙ୍ଗିକ କାମ ହିଁ ଚାଲିଛି। କିଛି ସମୟ ତଳେ ଆମେ ଯେଉଁ ମନ୍ଦିରର କାର୍ଯ୍ୟଶାଳା ଥିଲା ସେଠି ମଧ୍ୟ ଯାଇଥିଲୁ, ଯାହାକି 90 ଦଶକରୁ 92 ମସିହାରୁ କାମ ଚାଲିଥିଲା। ସେଠି ମଧ୍ୟ ଅନେକ ସ୍ତମ୍ଭ, ଅନେକ କିଛି କାରୁକାର୍ଯ୍ୟ କମ୍ପ୍ଲିଟ୍ ହେଇକି ଅଛି, ଯାହାକି ଏଠି ଆସି ଖଞ୍ଜାଯିବ। କିନ୍ତୁ ଏଇ ଯେଉଁ ନିର୍ମାଣ କାମ ଚାଲିଛି ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି ସ୍ନିଗ୍ଧା, ପୁରା ଦେଶ ଲାଗିଛି, ପୁରା ଦେଶର ବିଭିନ୍ନ ସ୍ଥାନରୁ କାରିଗରମାନେ, ଶିଳ୍ପୀମାନେ ଆସିକି ଲାଗିଛନ୍ତି। ଖୁସିର କଥା ହେଉଛି ଆମକୁ ଯାହା ସୂଚନା ମିଳିଛି ଯେ ଓଡ଼ିଶାର କାରିଗରମାନେ ମଧ୍ୟ ଏଠି କାମ କରୁଛନ୍ତି। ଯେଉଁ ମନ୍ଦିର ଭିତରେ ଯେଉଁ ପାଖାପାଖି 300ରୁ ଉର୍ଦ୍ଧ୍ୱ ସ୍ତମ୍ଭ ରହିଛି, ସେଠି ଯେଉଁ ଦେବାଦେବୀମାନଙ୍କର ମୂର୍ତ୍ତି କାରୁକାର୍ଯ୍ୟପୂର୍ଣ୍ଣ କରାଯାଉଛି, ସେଠି ମଧ୍ୟ ଓଡ଼ିଆ କାରିଗରମାନେ ଲାଗିଛନ୍ତି। ମହାରାଷ୍ଟ୍ରରୁ, ମଧ୍ୟପ୍ରଦେଶରୁ, ଗୁଜୁରାଟରୁ, ରାଜସ୍ଥାନରୁ ଆସି କାରିଗରମାନେ ଲାଗିଛନ୍ତି। ଏବଂ ପୁରା ଯେଉଁ ସମସ୍ତଙ୍କର ଲକ୍ଷ୍ୟ ରହିଛି, ସମସ୍ତେ ବେଶ ଆବେଗପୂର୍ଣ୍ଣ ଭାବେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, କାହିଁକିନା ଦେଖନ୍ତୁ ଶ୍ରୀରାମଙ୍କର ଜନ୍ମସ୍ଥାନ ଇଏ ଅତି ପବିତ୍ର ସ୍ଥଳୀ, ଯାହାକୁ ନେଇକି 500 ବର୍ଷର ଅପେକ୍ଷା କରିବାକୁ ପଡ଼ିଲା, ଆଇନଗତ ବିବାଦ, ଅନେକ ସଂଘର୍ଷ, ଶେଷରେ 2019 ମସିହାରେ ସୁପ୍ରିମକୋର୍ଟ ଚଳନ୍ତରେ ଆସିଲା ପରେ 2020 ଅଗଷ୍ଟ 5 ପ୍ରଧାନମନ୍ତ୍ରୀ ମୋଦି ଏଠି ଶିଳାନ୍ୟାସ କରିଥିଲେ। ତାପରଠୁ ଦେଖନ୍ତୁ 3 ବର୍ଷ, 3.5 ବର୍ଷ ପାଖାପାଖି ହେବ, ୟାର ଭିତରେ ଆମେ ଯାହା କାଲି ରାତିରେ ମଧ୍ୟ ଯାଇଥିଲୁ, ମନ୍ଦିର ନିର୍ମାଣ କାମ ପ୍ରାୟତଃ ପ୍ରଥମ ମହଲା ସରିଗଲାଣି, ଯାହା କିଛି ଫିନିସିଂ କାମ ଚାଲିଛି ଏବଂ ତାପରେ ପରବର୍ତ୍ତୀ ଦ୍ୱିତୀୟ ମହଲା ଏବଂ ତୃତୀୟ ମହଲା। କୁହାଯାଉଛି ଆସନ୍ତା ବର୍ଷ 2024 ଡିସେମ୍ବର ବେଳକୁ ପୁରା 3 ମହଲା ମନ୍ଦିର କମ୍ପ୍ଲିଟ୍ ହେଇଯିବ। ଏବଂ ଏ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ମନ୍ଦିର କାହିଁକି, ଅଯୋଧ୍ୟା ନଗରୀ ଯାହାକି ପୂର୍ବରୁ ଏତେଟା ବିକଶିତ ହୋଇନଥିଲା। ମୋ ସହିତ ମୋର ସହଯୋଗୀ ସେବାନନ୍ଦ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବି। ସେବାନନ୍ଦ, ଆପଣ ଆଗରୁ ଅଯୋଧ୍ୟା ଆସିଥିଲେ, ମୁଁ ତ ପ୍ରଥମ ଥର ଆସିଛି। ମୋର ଭାଗ୍ୟ ସ୍ନିଗ୍ଧା ଯେ ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥଳରେ ଆମେ ବର୍ତ୍ତମାନ ଠିଆ ହେଇଛୁ ଏବଂ ଓଡ଼ିଶାବାସୀଙ୍କୁ, ତମାମ ଓଟି ଦର୍ଶକମାନଙ୍କୁ ଏ ପବିତ୍ର ସ୍ଥାନରୁ ବର୍ତ୍ତମାନର ଯାହା ଆମକୁ ମିଳୁଛି ଆପଣଙ୍କୁ ଦର୍ଶନ କରାଉଛୁ। କାହିଁକିନା ହିସାବରେ ଏଠିକି ଆସିବାକୁ ଅନୁମତି ମିଳିବା ଏବଂ ପୁରା ଯାହା ତିଆରି କାମ ଚାଲିଛି ତାକୁ ଦେଖିବା ମଧ୍ୟ ଗୋଟେ ପ୍ରକାର ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଯେଉଁ କଥା ରହିଛି ଯେ ସମଗ୍ର ଦେଶର ଲୋକ ଲାଗିଛନ୍ତି ବୋଲି। ସେମାନେ ଯାହା ଆମେ ଯେଉଁ ରାମ ମାର୍ଗରେ ଦେଖୁଛୁ, ପ୍ରକୃତରେ ରାମପଥ କହୁଛନ୍ତି ଏକୁ, ଆପଣ ପୂର୍ବରୁ ଆସିଥିଲେ, କୁହାଯାଉଛି ରାସ୍ତା ଏତେ ଚଉଡ଼ା ନଥିଲା, ଅନେକ କିଛି ସଂକୀର୍ଣ୍ଣତା ଥିଲା ଏଠି, ଏବେ ପରିବର୍ତ୍ତନ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବିକାଶ ସହିତ ସବୁକିଛି ଅର୍ଥନୀତିର ପରିବର୍ତ୍ତନ ମଧ୍ୟ ଏଠାରେ ହେଉଛି। ଆମେ ଯେତେବେଳେ ଆସିଥିଲୁ ସଂକୀର୍ଣ୍ଣ ନ୍ୟାରୋ ରାସ୍ତା ଗୁଡ଼ିକ ଥିଲା, ଗଳି ରାସ୍ତା ଥିଲା, କିନ୍ତୁ ବର୍ତ୍ତମାନ ତାକୁ ଚଉଡ଼ା କରାଯାଉଛି ଏବଂ ଆମେ ଦେଖୁଛୁ ଯେ କେବଳ ରାସ୍ତା ଚଉଡ଼ା କରାଯାଉନି, ଏଠାରେ ବିଶ୍ୱସ୍ତରୀୟ ଏୟାରପୋର୍ଟ ମଧ୍ୟ ବନାଯାଉଛି, ଏଠାରେ ରେଳ ଷ୍ଟେସନ ମଧ୍ୟ ବନାଯାଉଛି ଏବଂ ସେଠାରେ ମଧ୍ୟ ଅଯୋଧ୍ୟାର ଛାପ, ଦ୍ୱାପର ଯୁଗର ଛାପ ଛଡ଼ାଯାଉଛି ଏବଂ ରାମଙ୍କର ଯେଉଁ ଯେଭଳି ଭାବେ ଶ୍ରୀଲଙ୍କାକୁ ଯିବା ଏବଂ ତାଙ୍କର ଯେଉଁ କାର୍ଯ୍ୟ ଥିଲା ତାକୁ ସବୁ ଏଠାରେ କାନ୍ଥରେ ଏବଂ ସବୁ ଜାଗାରେ ଲିପିବଦ୍ଧ କରାଯାଇଛି ଏବଂ ତା ସହିତ ବ୍ରୋଞ୍ଚରେ ତିଆରି ପ୍ରତିମୂର୍ତ୍ତି ଗୁଡ଼ିକ ଲାଗୁଛି। କେଉଁଠି ନା କେଉଁଠି ଏଠାରେ ଆର୍ଥିକ ବିକାଶ ମଧ୍ୟ ହେଉଛି। ଆମେ ଦେଖୁଛୁ ଏଠାରେ ଯେଉଁମାନେ ଛୋଟ ଛୋଟ ବେପାରୀମାନେ, ସେମାନେ ରାମଙ୍କ ନାଁରେ ସବୁକିଛି ତିଆରି କରୁଛନ୍ତି, ବିକୁଛନ୍ତି। ଯେଭଳି ଝଣ୍ଡା ଆପଣ କୁହନ୍ତୁ, ପତାକା ବା ଚାବିର ରିଙ୍ଗରେ ରାମଙ୍କ ନାମ, ତା ସହିତ ଆପଣ ଦେଖିବେ ଛୋଟ ଛୋଟ ରାମ ମନ୍ଦିର, ଯାହାକି ନୂଆ ମନ୍ଦିରର ଶୈଳୀରେ ସେମାନେ ବନାଉଛନ୍ତି। କେଉଁଠି ନା କେଉଁଠି
ପୂର୍ବରୁ ଏସବୁ ନଥିଲା। ପୂର୍ବରୁ ଯେହେତୁ ମନ୍ଦିର ନଥିଲା, ତେଣୁକରି ତାକୁ କେନ୍ଦ୍ର କରି ଆଉ ସବୁ ଜିନିଷ ଯେଉଁ ଡେଭଲପ୍ ହେଇଛି ତା ବି ନଥିଲା। ସୌନ୍ଦର୍ଯ୍ୟକରଣ କାମ ସ୍ନିଗ୍ଧା ଆମେ ଯାହା ଦେଖିଲୁ, ପୁରା ଅଯୋଧ୍ୟା ନଗରୀକୁ ଯେମିତି ପୁରୁଣା ଯୁଗରେ ଗୋଟେ ପରିକଳ୍ପନା କରାଯାଇଥିଲା, ଯଦିଓ ସେ ଢାଞ୍ଚା ଦେବା ତ ସମ୍ଭବ ନୁହେଁ, କିନ୍ତୁ ବର୍ତ୍ତମାନ ସମୟରେ ଆଧୁନିକ ଜ୍ଞାନକୌଶଳକୁ ଉପଯୋଗ କରିକି ପୁରା ଅଯୋଧ୍ୟା ନଗରୀକୁ ବିକଶିତ କରାଯାଉଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେବାରେ ଲାଗିଛି। ବିଭିନ୍ନ ଫୋର୍ସ ଆସିକି ପହଞ୍ଚୁଛନ୍ତି, କାହିଁକିନା ଯେହେତୁ 30 ତାରିଖରେ ସିନା ଜାନୁଆରୀ 22ରେ ପୁରା ପ୍ରାଣ ପ୍ରତିଷ୍ଠା କରାଯିବ ଶ୍ରୀ ରାମଲାଲାଙ୍କର, କିନ୍ତୁ 30 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ଅଯୋଧ୍ୟାର ନୂଆ ରେଲୱେ ଷ୍ଟେସନ, ନୂଆ ଏୟାରପୋର୍ଟକୁ ଉଦ୍ଘାଟନ କରିବେ। ସବୁକିଛି ଏଠି ନୂଆ ହେଉଛି।